ବୀରେଶ କୁମାର ପଟ୍ଟନାୟକ, ସଭାପତି, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଜୟପୁର। ଆମେ ସବୁବେଳେ ଚେଷ୍ଟା କରିବା, କେବଳ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହେଇଛୁ, କିନ୍ତୁ ସବୁ ଜିନିଷ ସମସ୍ତେ ମିଶିକି କାମ କରିବା। ଆଗାମୀ ଦିନରେ ବାର୍ର କେମିତି ଉନ୍ନତି ହେବ, ଡେଭଲପମେଣ୍ଟ ପାଇଁ ଯାହା କରିବା କଥା ତଥା ଜୟପୁରବାସୀର ସାମାଜିକ ବିକାଶରେ ଯଦି କିଛି ଆମର ଅବଦାନ ଦରକାର, ଆମେ ନିଶ୍ଚିତ ଭାବେ ସମସ୍ତେ ମିଶି କାମ କରିବା। ସବୁ ମେମ୍ବର ମୋ ପାଇଁ ସମାନ। ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଆଉ ଆଗରୁ ବି ଆପଣ ଜାଣିଛନ୍ତି, ମୁଁ ତିନିଥର ବାର୍ ଆସୋସିଏସନ୍ ସଭାପତି ଥିଲି। ଆଗାମୀ ଦିନରେ କେମିତି ଭଲ ଭାବେ ସମସ୍ତଙ୍କୁ ନେଇକରି ସମସ୍ତଙ୍କ ସହଯୋଗରେ ଆମେ ଭଲ କାମ କରିବା, ସେଇଟା ଆମେ ଚେଷ୍ଟା କରିବା।
ମୁଁ ସହଦେବ ପଟ୍ଟନାୟକ। ଆଜି ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ମୁଁ ଉପସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି, କିନ୍ତୁ ମୋର ଜିଲ୍ଲା ଓକିଲ ସଂଘର ସବୁ ଭାଇ ଭଉଣୀମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆପଣମାନେ ଯେଉଁ ଚିନ୍ତାଧାରା ନେଇ ମୋତେ ଜୟଯୁକ୍ତ କରାଇଛନ୍ତି, ନିଶ୍ଚିତ ଭାବରେ ମୁଁ ଜୟପୁର ଜିଲ୍ଲା କୋର୍ଟ ଆଇନଜୀବୀ ତରଫରୁ ମୁଁ ନିଶ୍ଚିତ ଭାବରେ ଏଇ କୋର୍ଟ ପରିସରରେ ଯାହା ବି ଡେଭଲପମେଣ୍ଟ, ଉନ୍ନତିମୂଳକ କାମ ଯାହା ଯାହା ବି ଅଛି, ନିଶ୍ଚିତ ଭାବରେ କରିବି। ଏବଂ ସମସ୍ତଙ୍କୁ ମୋର ଓକିଲ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ।
ମୋ ନାଁ ଶରତ କୁମାର ମାଝୀ, ସମ୍ପାଦକ, ଜୟପୁର ଜିଲ୍ଲା ଓକିଲ ସଂଘ। ଜୟପୁର ବାର୍ ଏବଂ ଆମର ଜୟପୁର ବାର୍ ଆସୋସିଏସନ୍ ଓକିଲମାନଙ୍କର ଯେମିତି ଉନ୍ନତିମୂଳକ କାର୍ଯ୍ୟାନୁଷ୍ଠାନ ହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଭୋଟ ଦେଇଛନ୍ତି, ଜୟଯୁକ୍ତ କରାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଜିତା ହରା ତ ଲାଗି ରହିଛି ଏବଂ ଆମେ ସମସ୍ତେ ମିଳିମିଶି କାମ କାର୍ଯ୍ୟ କରିବୁ ବୋଲି ମୋର ଆଶା।